ବାଲେଶ୍ୱର ଲଢ଼େଇ ଜୋରଦାର। ଏବେ କଥା ବ୍ୟକ୍ତିଗତ ସ୍ତରକୁ ବି ଆସିଯାଇଛି। ବିଜେପି ପ୍ରାର୍ଥୀ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ କହିଛନ୍ତି, ପ୍ରଚାର ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ବାପାଙ୍କ ମୃତ୍ୟୁ ଏକ ସୁଯୋଗ ବୋଲି କହିଛନ୍ତି, ଯାହା ତାଙ୍କୁ କଷ୍ଟ ଦେଇଛି। ସେପଟେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଏହା ମିଥ୍ୟା, ସେ କେବେ ଏପରି କହିନାହାନ୍ତି। ସ୍ୱର୍ଗତ ବିଧାୟକ ତାଙ୍କର ଅତ୍ୟନ୍ତ ଘନିଷ୍ଠ ଏବଂ ସହଯୋଗୀ ଥିଲେ। ଏ ପ୍ରସଙ୍ଗରେ ଉଭୟ ମାନସ ଓ ରଣେନ୍ଦ୍ର ଭାବବିହ୍ୱଳ ହୋଇପଡ଼ିଥିଲେ।
ବିଜୁ ଜନତା ଦଳର ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର କଥା ପ୍ରଚାର ସମୟରେ ଶୁଣିକି ଅତ୍ୟନ୍ତ ମର୍ମାହିତ କରିଛି। ଜଣେ ମନ୍ତ୍ରୀ କହୁଛନ୍ତି ଦେଢ଼ ବର୍ଷରେ ବାପା ଉପସ୍ଥାପିତ କରିପାରିନାହାନ୍ତି, ଆଉ ଜଣେ ମନ୍ତ୍ରୀ କହୁଛନ୍ତି ବାପାଙ୍କର ମୃତ୍ୟୁ ହେଉଛି ସୁଯୋଗ।
ଏହା ସମ୍ପୂର୍ଣ୍ଣ ଅସତ୍ୟ। ବିଜେପିର ପ୍ରାର୍ଥୀ ମୋର ପୁଅ ସଦୃଶ। ଯଦି ତା ମନରେ କିଛି କଷ୍ଟ ହେଇଥାଏ, ପୁଅ ପୁତ୍ର ହିସାବରେ ସିଏ ଯେତିକି ବ୍ୟଥିତ, ମୁଁ ତାଠାରୁ ବେଶୀ ମର୍ମାହତ। ଜଣେଇ ଦେବା ପାଇଁ ଚାହୁଁଛି ଯେ ମୁଁ ଏଭଳି କୌଣସି କାର୍ଯ୍ୟକ୍ରମ କରିନାହିଁ କି କରିବି ନାହିଁ, ଯେଉଁଥିରେ ତାଙ୍କ ଫ୍ୟାମିଲି କି ମୋର ପରମ ସହଯୋଗୀ ସହକର୍ମୀ ବିଧାନସଭାର, ଯାହାଙ୍କର ମୃତ୍ୟୁରେ ମୁଁ ମର୍ମାହତ ହେଇଥିଲି, ତାଙ୍କୁ କୌଣସି କଷ୍ଟ ପହଞ୍ଚାଇବା ପାଇଁ।
ସେପଟେ ଆଜି ବାଲେଶ୍ୱରରେ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ପ୍ରଚାର ବେଳେ ରାଜ୍ୟ ସରକାରଙ୍କ କରୋନା ମୁକାବିଲାକୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ କଥା ନ ବୁଝି ବାଲେଶ୍ୱରରେ ପଇସା ମୁଣି ଧରି ବୁଲୁଛନ୍ତି। ନବ ଦାସଙ୍କ ଜବାବ, WHO Covid ମୁକାବିଲାକୁ ପ୍ରଶଂସା କରୁଛି। ବିଜେଡି ଅର୍ଥ ବାଣ୍ଟିବାରେ ବିଶ୍ୱାସ କରେ ନାହିଁ। ଲୋକଙ୍କ ଆଶୀର୍ବାଦ ନବୀନଙ୍କ ଉପରେ ରହିଛି।
ଆମେ ଏଠି ରୋଜଗାର ବଢ଼ାଇବା ପାଇଁ ସୁଯୋଗ ତିଆରି କରିବୁ। ଏଠିକାର ଯେଉଁ କରୋନା ବେଳର କଥା, ମୁଁ ଆଜି ପାଖାପାଖି 1000 କୋଟି ଟଙ୍କାର ବାଲେଶ୍ୱର ଜିଲ୍ଲା ପାଇଁ ହିସାବ ଦେଲି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁଟା ନିଜ ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର ସ୍ୱାସ୍ଥ୍ୟ କଥା ନ ବୁଝିକି ବାଲେଶ୍ୱରରେ ପଇସା ମୁଣି ଧରିକି ବୁଲୁଛନ୍ତି।
ଯାହାକୁ WHO ପ୍ରଶଂସା କରୁଛି, ବିଶ୍ୱସ୍ତରୀୟ ସମସ୍ତ ସଂଗଠନ ପ୍ରଶଂସା କରୁଛନ୍ତି ଓଡ଼ିଶାର କୋଭିଡ ମ୍ୟାନେଜମେଣ୍ଟ ପାଇଁ। WHO ଯାହାକୁ ସାର୍ଟିଫିକେଟ୍ ଦେଉଛି, ନିଜେ କେନ୍ଦ୍ର ସରକାର ସାର୍ଟିଫିକେଟ୍ ଦେଇଛନ୍ତି। ଆଉ ଯଦି ପୁଣି କିଏ ଯଦି ଆରୋପ କରୁଛନ୍ତି ଯେ ଆମେ ବିଫଳ ହେଇଛୁ, ତାହେଲେ ଏହା ପଲିଟିକାଲି ମୋଟିଭେଟେଡ୍। ନିର୍ବାଚନ ସମୟରେ ଗଣତନ୍ତ୍ରର ଅଧିକାର ରହିଛି ଆରୋପ ଲଗାଇବାର, ନିର୍ବାଚନ କମିଶନ ଅଛି। ଆମର କୌଣସି ଟଙ୍କା ବାଣ୍ଟିବାର ବା ପ୍ରଲୋଭନ ଦେଖାଇବାର ପ୍ରଶ୍ନ ଉଠୁନି। ତାର କାରଣ ହେଲା ଓଡ଼ିଶାର 4.5 କୋଟି ଲୋକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇଛନ୍ତି, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ସେପଟେ ନିର୍ବାଚନ ସମୟରେ ଆଜି ଆଳୁ ପିଆଜ ଦରକୁ ନେଇ କଂଗ୍ରେସ ଦଳ ଆଜି ରାସ୍ତାକୁ ଓହ୍ଲାଇଥିଲା। ବାଲେଶ୍ୱର ଫାଣ୍ଡି ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।